ନା ଆଗ କୁହ।
ଭାରତୀ ପ୍ରଧାନ, କଟକ ଭାରତୀ ପ୍ରଧାନ, କଟକ ଜିଲ୍ଲା ବଡ଼ମ୍ବା ବ୍ଲକରୁ ଆସିଅଛି।
ଏଇ ପାଖରେ କଟକ ତ ବଡ଼ମ୍ବା ନାଇଁ? ଅନୁଭୂତି କହିବେ, ଭଲ ଭାବରେ କହିବେ ଅନୁଭୂତି, ଯେମିତି ବୁଝେଇକି କହିବେ, ଭକ୍ତ ବୁଝିବେ ଯେ ନାଇଁ ଏ ମାର ଏମିତି ଅସୁବିଧା ହେଇଥିଲା। କ'ଣ ହେଲା କୁହ।
ଝିଅ ବାହାଘର ହେଇଥିଲା, 6 ମାସ ଖଣ୍ଡେ ହେଲା। 6 ମାସ ପରେ ଝିଅ ପ୍ରେଗନେଣ୍ଟ ହେଲା 3 ମାସ। 3 ମାସ ହେଲା ପରେ ନେଇକି ମ୍ୟାଡ଼ାମକୁ ଦେଖେଇଲୁ। ମ୍ୟାଡ଼ାମ କହିଲେ, ଏତେ ବଡ଼ ପେଟ ଝିଅର ହେଇଛି, କାହିଁକି ଏମିତି ହେଇଛି, ଟିକେ ଅଲ୍ଟ୍ରାସାଉଣ୍ଡ କରିଦିଅନ୍ତୁ। ଆମେ ସେଠୁ ଯାଇକି ଅଲ୍ଟ୍ରାସାଉଣ୍ଡ କରିଦେଲୁ। ଅଲ୍ଟ୍ରାସାଉଣ୍ଡ ପରେ ସେ କହିଲେ ଯେ ଏଇଟା ଗୋଟେ ପାଣି ଟ୍ୟୁମର୍ ହେଇଛି, ଆଉ ତେଣୁକରି ପିଲା ଅଛି, ଆଉ ଟ୍ୟୁମର୍ଟା ଅପରେସନ୍ ନିହାତି ଆବଶ୍ୟକ, ନହେଲେ ମା ପ୍ରତି ଭାରି ବିପଦ ଆସିବ। ଆମେ ସେଠୁ ଭୟରେ ଭାରି ଡର ଲାଗିଲା। ତା ବାବା ମୁଁ ଭାରି ଭୟଭୀତ ହେଲୁ। କହିଲୁ ଏମିତି ହେଇଛି, ପିଲା ବି ପତଳା, ଆଉ ଶୀଘ୍ର ବି ପିଲା ରହିଯାଇଛି, ଆଉ କେମିତି ତାର ବ୍ୟବସ୍ଥା ସାର୍ କରିବେ, ଆଉ ଟିକେ କୁହନ୍ତୁ ନା। ତାହେଲେ ଇମିଡ଼ିଏଟଲି ଅପରେସନ୍ କରିବାକୁ ହିଁ ପଡ଼ିବ, ନହେଲେ ତ ସେ ଟ୍ୟୁମର୍ଟା ଫାଟିଯିବ, ମା ପ୍ରତି ବିପଦ ଆସିବ। ଆମେ ଏଠୁ ସାଙ୍ଗେ ସାଙ୍ଗେ ଯାଇକି ପଇସା ସୁବିଧା କରିକି ଯାଇକି ଅପରେସନ୍ର ସୁବିଧା କଲୁ। ସେ ଓଟି ଭିତରେ ଝିଅ ପଶିଲା ବେଳେ ମୁଁ ପ୍ରଭୁଙ୍କୁ ଜଣାଇଥିଲି, ମୋ ସ୍ୱାମୀ ଦୁଇ ଜଣ ଯାକ, ହେ ପ୍ରଭୁ ଜଗା କାଳିଆ, ଆଉ ଯଦି ସେ ମା ଛୁଆ ପୁରା ସୁସ୍ଥ ହେଇକି ଫେରିବେ ଏଇ ଦୁନିଆକୁ, ତାକୁ ମୋ ନାତୁଣୀକି ହଉ ନାତି ହଉ, ସେ ଦୁନିଆ ଦେଖିବ, ଦୁନିଆକୁ ଆସିବ, ଆଉ ପ୍ରଭୁ ତୁମେ ହିଁ ସାହା ଭରସା। ସେଇଠି ମେଡ଼ିକାଲରେ ଛିଡ଼ା ହେଇକି ବି ମୁଁ ସେଠି ଅଛନ୍ତି ଜଗା କାଳିଆ, ମୁଁ ନିବେଦନ କରିଥିଲି। କହିଲି ପ୍ରଭୁ ଯଦି ସିଏ ଆସିବ ତାହେଲେ ମୁଁ ନେଇକି ତାକୁ ଯେଉଁ ଲଣ୍ଡା କରିବି, 22 ପାହାଚରେ ଗଡ଼େଇବି, ଆଉ ନେଇକି ତାକୁ ବି ଦେଖେଇକି ଆଣିବି, ମୁଁ ନାତି ହଉ କି ନାତୁଣୀ ହଉ। କିନ୍ତୁ ବହୁତ ତ ଇଚ୍ଛା ଥିଲା ନାତିଟିଏ ହେବା ପାଇଁ। ହେଲେ ମନରେ ଭାବିଥାଏ ଯଦି ସେ ଝିଅଟିଏ ପ୍ରଭୁ ଦେବେ, ହେଲେ ଭଲ ସୁନ୍ଦର ଝିଅଟେ ଦେବେ, ହେଲେ ମନ ଖୁସି ହେଇଯିବ। ହେଲେ ପ୍ରଭୁ ପୁଣି ରହିଲେ। ଏଠୁ ଡକ୍ଟର କହିଲେ ଯେ ଆଉ ଏମିତି 100ଟାରେ ଗୋଟିଏ ରହିବା କଥା, କିନ୍ତୁ ଭଗବାନଙ୍କୁ ଡାକ। ଆମେ ଭଗବାନଙ୍କୁ ଏମିତି ଡାକିଲୁ, ଭଗବାନ ବି ଆମ ଦୁଃଖ ଶୁଣିଲେ, ଜଗା କାଳିଆ। ଏଠୁ ଏବେ ଏଇଠି ଝିଅ ଜନ୍ମ ହେଇଛି, ଝିଅ 1.5 ମାସର ହେଇଛି, ସୁନ୍ଦର ଝିଅ ବି ହେଇଛି, କିନ୍ତୁ ବହୁତ ଖୁସି ଲାଗିଲା ଯେଉଁ ଝିଅ ହେଇଛି ବୋଲି।
ଖୁସି କାହିଁ ଲାଗିଲା? ଆପଣ ତ ପୁଅ ଚିନ୍ତା କରିଥିଲେ। ହଉ, ଯାହା ଦେଇଛନ୍ତି ପ୍ରଭୁଙ୍କ ଦାନ ଭାବିବା କଥା। ଆପଣ ଯେଉଁ ମା ପ୍ରତି ବିପଦ, ମା ଚାଲି ଯାଇଥାନ୍ତା, ପିଲା ବି ଚାଲି ଯାଇଥାନ୍ତା, କିନ୍ତୁ ପ୍ରଭୁ ରଖିଛନ୍ତି କୃପା, ଅଶେଷ କୃପା ଅଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଭୋର 5ଟାରୁ ଆଗ ଉଠିଲେ ମୁଣ୍ଡିଆ ମାରିବି, ଆଉ ଟିଭି ଲଗେଇ ଦେଇକି ଯିବି ଗାଧେଇବାକୁ। ଏଠି ଏମିତି 10ଟା ଯାକ ଆପଣଙ୍କ ଅନୁଭୂତି ବି ଦେଖେ।
ମୋ ଅନୁଭୂତି? ମୁଁ ତ କେବେ କହିନି ଅନୁଭୂତି।
ଅନୁଭୂତି ନୁହଁ, ଆପଣ ଯେଉଁ କହୁଛନ୍ତି ଏଇ ଅନୁଭୂତି ମୁଁ ଦେଖେ।
ଅନୁଭୂତି କାର୍ଯ୍ୟକ୍ରମ ଦେଖନ୍ତୁ, ମୁଁ ବିଲକୁଲ ଅନୁଭୂତି ମୋର ନାହିଁ।
ନାଇଁ, ଅନୁଭୂତି ଯେଉଁ ଭକ୍ତମାନେ କୁହନ୍ତି ସେଇ ଅନୁଭୂତି ହିଁ ମୁଁ ଦେଖେ ସବୁବେଳେ।
ହଉ, ସେମିତି ସବୁବେଳେ ହସୁଥାଅ, ନାତୁଣୀ ସାଙ୍ଗେ ଖେଳୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ।